ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୋଧରେ ଜାତିଆଣ ଆକ୍ଷେପ ଆଣିଥିବା ଅଭିଯୋଗକାରୀଙ୍କ ପାଇଁ ଅଡ଼ୁଆ ବଢ଼ିଛି। ଅଭିଯୋଗ ଅମୂଳକ ବୋଲି ଭୁବନେଶ୍ୱର ଡିସିପି ଜଣାଇବା ପରେ ମାମଲାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏପରି ଏତଲା ଦେବା ପଛରେ ଯଦି କିଛି କାରଣ ଥିବ, ତାହା ଖୋଜି ବାହାର କରିବା ପାଇଁ କହିଛନ୍ତି। ଏହା ସହିତ ଯଦି କୌଣସି ବ୍ୟକ୍ତି ନିଜ କାର୍ଯ୍ୟ ସାଧନ ପ୍ରଣାଳୀ ଭାବରେ ଏଭଳି ଏତଲା ପଞ୍ଜୀକରଣକୁ ବ୍ୟବହାର କରିଥାନ୍ତି, ତାହେଲେ ପୁଲିସ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ବୋଲି କହିଛନ୍ତି। 2022 ଜୁଲାଇ 1ରେ ନୀଳାଦ୍ରି ବିହାରର ସହରାଞ୍ଚଳ ବାସଶୂନ୍ୟଙ୍କ ଆଶ୍ରୟସ୍ଥଳୀରେ ବର୍ଷା ଜାତି ନେଇ ଆବେଦନକାରୀ ଯୁବତୀଙ୍କୁ ଗାଳି ଦେବା ସହିତ ଦୁର୍ବ୍ୟବହାର କରିଥିଲେ ବୋଲି ଅଭିଯୋଗ ଆସିଥିଲା। ବର୍ଷାଙ୍କ ସହିତ ଉପସ୍ଥିତ ଥିବା ଜଣେ ବ୍ୟକ୍ତି ଯୁବତୀଙ୍କୁ ଆକ୍ରମଣ କରିବା ସହିତ ଅସଦାଚରଣ କରିଥିଲେ ବୋଲି ମଧ୍ୟ ଅଭିଯୋଗ ହୋଇଥିଲା। ଏନେଇ ସେଦିନ ଚନ୍ଦ୍ରଶେଖରପୁର ଥାନାରେ ଯୁବତୀ ଜଣକ ଏତଲା ଦେଇଥିଲେ, କିନ୍ତୁ ପୋଲିସ ମାମଲା ରୁଜୁ କରିନଥିଲା। ତାପରେ ପୋଲିସର ନିଷ୍କ୍ରିୟତା ଅଭିଯୋଗ କରି ଯୁବତୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜାନୁଆରୀ 5ରେ ଆବେଦନର ଶୁଣାଣି କରି ରିପୋର୍ଟ ଦେବା ପାଇଁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଆଉ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଡିସିପି ତଦନ୍ତ କରିବା ପରେ ଜଣାପଡ଼ିଥିଲା ଅଭିଯୋଗରେ କୌଣସି ସତ୍ୟତା ନାହିଁ। ଏପରିକି ଅଭିଯୋଗକାରିଣୀ ଯୁବତୀ ଅଭିଯୋଗ ନେଇ ଆଉ ଆଗକୁ ବଢ଼ୁନଥିବା ଲିଖିତ ଭାବେ ପୋଲିସକୁ ଜଣାଇଥିଲେ ବୋଲି ଡିସିପି ରିପୋର୍ଟରେ କହିଛନ୍ତି, ଯାହା ଚର୍ଚ୍ଚାର ବିଷୟ ହୋଇଛି। ତ ପ୍ରଶ୍ନ ଉଠୁଛି, ଅଭିଯୋଗ କରିଥିବା ଯୁବତୀଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା? ଏଭଳି ଅଭିଯୋଗ କରିବା ପାଇଁ କେହି ତାଙ୍କୁ ଉସ୍କାଇଥିଲେ କି? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବର୍ଷାଙ୍କ ବିରୋଧରେ ଏକ ଆସିଥିବା ଏ ଯେଉଁ ଅଭିଯୋଗଟି ଅମୂଳକ ବୋଲି ଗୋଟେ ପ୍ରକାର ଆସୁଛି, ତେଣୁ ବର୍ଷାଙ୍କ ବିରୋଧରେ କିଏ କାହିଁକି ଏମିତି ଅଭିଯୋଗ କରାଇଥିଲା? ପ୍ରକୃତରେ ଯୁବତୀ ଜଣକ ଅଭିଯୋଗ କରିଥିଲେ, ଜାତିଆଣ ଆକ୍ଷେପ କରିଥିଲେ ବର୍ଷା, ନା ମନଗଢ଼ା କାହାଣୀକୁ ନେଇ ବା କାହାର ପ୍ରରୋଚନାରେ ସେ ଏମିତି ଏକ ଅଭିଯୋଗ ଆଣିଥିଲେ?
ଦେଖନ୍ତୁ ସଂଗ୍ରାମ, ଯେତେବେଳେ ଭୁବନେଶ୍ୱର ଡିସି ପ୍ରତୀକ ସିଂ ନିଜେ ହାଇକୋର୍ଟରେ ଦର୍ଶାଇଛନ୍ତି କି ବର୍ଷାଙ୍କ ବିରୁଦ୍ଧରେ ଆସିଥିବା ଜାତିଆଣ ଅଭିଯୋଗଟି ମିଛ, ତେଣୁ ଇଏ ତ ପ୍ରଥମ କଥା ସ୍ପଷ୍ଟ ହଉଛି କି ଅଭିଯୋଗକାରିଣୀ ମିଛରେ ଅଭିଯୋଗ କରିଛନ୍ତି। ହେଲେ ଗୋଟେ ବଡ ପ୍ରଶ୍ନ ଏଠି ଉଠୁଛି, କାହିଁକିନା ହାଇକୋର୍ଟ ନିଜେ ଡିସିପିଙ୍କ ସତ୍ୟପାଠ ଦେଖିବା ପରେ ହାଇକୋର୍ଟ ଏକଥା ବି କହିଛନ୍ତି, ଏଭଳି ଅଭିଯୋଗ ପଛରେ ଆଉ କାହାର କିଛି ଉଦ୍ଦେଶ୍ୟ ରହିଛି କି, କେହି ଉଦ୍ଦେଶ୍ୟମୂଳକ ଭାବେ ଏଭଳି ଘଟଣା ରଚନା କରିଛି କି, ଏ ସମ୍ପର୍କରେ ମଧ୍ୟ ଭୁବନେଶ୍ୱର ଡିସିପି ତଦନ୍ତ କରନ୍ତୁ। ତେଣୁ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହଉଛି ଯେ ଭୁବନେଶ୍ୱର ଡିସିପି ଏକଥା ସ୍ପଷ୍ଟ କରିବା ପରେ କି ଅଭିଯୋଗ ମିଛ ବୋଲି, ପ୍ରକୃତିରେ ଅଭିଯୋଗ କରିବା ପାଇଁ କେହି ପ୍ରରୋଚିତ କରିଛି କି? ତେଣୁ ଯେଉଁ ଅଭିଯୋଗକାରିଣୀ ମିଥ୍ୟା ଅଭିଯୋଗ କରିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ, ସିଏ ତ କୋଉଠି ନା କୋଉଠି ପୋଲିସ ତାଙ୍କୁ ଯଦି ଅଧିକ ପଚରାଉଚରା କରନ୍ତା, ବୋଧେ ସିଏ କୁହନ୍ତେ କି ପ୍ରକୃତରେ ମତେ ଏଭଳି ଅଭିଯୋଗ କରିବା ପାଇଁ କିଏ କହିଥିଲେ, ଆପଣ ପ୍ରକୃତରେ ଦୁର୍ବ୍ୟବହାର ଶିକାର ହୋଇଥିଲେ, ଜାତିଆଣ ଆକ୍ଷେପର ଶିକାର ହୋଇଥିଲେ, ନା ଆପଣଙ୍କୁ କେହି ଇନସିଷ୍ଟ କରିଥିଲେ କି ଆପଣ ଯାଇ ଥାନାରେ ଅଭିଯୋଗ କରନ୍ତୁ। ନିହାତି ଏବେ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ଏଭଳି ଷଡଯନ୍ତ୍ର କିମ୍ବା ଏଭଳି ଉଦ୍ଦେଶ୍ୟମୂଳକ ଅଭିଯୋଗ କିଏ ବା କାହିଁ କରିବ? ଏବଂ ଯଦି ସେ ବିଭିନ୍ନ ସମୟରେ ସମାଜସେବା କରୁଛନ୍ତି, ତାଙ୍କ ପଛରେ ଯଦି କିଏ ଏଭଳି ଭଲ କାମକୁ ବାଧା ଦେବା ପାଇଁ ଚେଷ୍ଟା କରୁଛି, ତେବେ ନିହାତି ଭାବେ ତାକୁ ମଧ୍ୟ ସାମ୍ନାକୁ ଆଣିବା ଦରକାର କିମ୍ବା ପୋଲିସ ତାହା ମଧ୍ୟ ଯାଞ୍ଚ କରି ସେ ଘଟଣାକୁ ସାମ୍ନାକୁ ଆଣିବା ଦରକାର। ତେଣୁ ନିହାତି ଭାବେ ଅଭିନେତ୍ରୀଙ୍କ ନାଁରେ ଗୋଟିଏ ଅଭିଯୋଗ ଆସିବା ପରେ ତାଙ୍କ ନାଁରେ ଚର୍ଚ୍ଚା ଏବଂ ଆସିବା ପରେ କୋଉଠି ନା କୋଉଠି ଲୋକ ତାଙ୍କୁ ସନ୍ଦେହ ଚକ୍ର ଦେଖିଲେ। ଏବେ ଡିସିପି ଯେତେବେଳେ ସ୍ପଷ୍ଟ କଲେ, ତା ପୁଣି ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ଇଏ ପ୍ରମାଣିତ କରୁଛି ପୋଲିସ ଆଉ ନିଜ ଆଡୁ ମଧ୍ୟ ଯାଞ୍ଚ କରୁ ଯେ ଜଣେ ଅଭିଯୋଗ ଯୋଉ ଉଦ୍ଦେଶ୍ୟମୂଳକ ଭାବେ ଆଣିଥିଲେ କିମ୍ବା ମିଥ୍ୟା ଅଭିଯୋଗ ଆଣିଥିଲେ, ଏ ମିଥ୍ୟା ଅଭିଯୋଗ ପଛରେ ଉଦ୍ଦେଶ୍ୟ କଣ ଥିଲା ଏବଂ କିଏ ତାଙ୍କୁ ଇନସିଷ୍ଟ କରିଥିଲେ, ତେବେ ଯାଇ ଏ ପୁରା ଘଟଣା କିମ୍ବା ଏଭଳି ଘଟଣା ମଧ୍ୟ ଆଗକୁ ଘଟି ନପାରେ। ଏବଂ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ନିଜେ ବୋଧହୁଏ ଚାହିଁବେ, ଯେତେବେଳେ ଡିସିପି ନିଜେ କୋର୍ଟରେ ସ୍ପଷ୍ଟ କଲେ କି ଅଭିଯୋଗ ମିଥ୍ୟା ଏବଂ କୋର୍ଟରେ ଯିଏ ବିଚାରପତି ଥିଲେ ସେ ମଧ୍ୟ କହିଛନ୍ତି ଯେ ଅଭିଯୋଗ ପଛରେ କିଛି ଉଦ୍ଦେଶ୍ୟ ଅଛି କିମ୍ବା କିଏ ଏଭଳି କରିବାକୁ ଚେଷ୍ଟା କରୁଛି, ପୋଲିସ ଆଉ ତଦନ୍ତ କରୁ। ତେଣୁ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସେଇଆ ଚାହିଁବେ କି ପୋଲିସ ଯଦି ଘଟଣାକୁ ମିଛ ବୋଲି କହିଛି, ଅଭିଯୋଗକୁ ମିଛ ବୋଲି କହିଛି, ତେବେ ପ୍ରକୃତରେ ଅଭିଯୋଗ ପଛରେ କାହା ଉଦ୍ଦେଶ୍ୟ ଥିଲା, କିଏ ଏଭଳି ଇନସିଷ୍ଟ କରିଥିଲା, ତାକୁ ମଧ୍ୟ ପୋଲିସ ଖୋଜି ବାହାର କରୁ। ତେବେ ନିହାତି ଭାବେ ଜଣେ ସଚେତନ, ଜଣେ ମାନେ ଓଲିଉଡର ଜଣେ ଅଭିନେତ୍ରୀ ଏବଂ ସେ ବର୍ତ୍ତମାନ ସମାଜସେବା କରୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କୋଉଠି ନା କୋଉଠି ଏଭଳି ଅମୂଳକ ଏବଂ ଉଦ୍ଦେଶ୍ୟମୂଳକ ଅଭିଯୋଗ ଆଣିବା ଇଏ ପ୍ରମାଣିତ କରୁଛି କି ତାଙ୍କ ପଛରେ ଗୋଟିଏ ଗୋଷ୍ଠୀ କିମ୍ବା କୌଣସି ବ୍ୟକ୍ତି ରହିଛି ଯିଏ ତାଙ୍କୁ ପ୍ରତିଟି ଭଲ କାମରେ ବୋଧହୁଏ ବାଧା ସୃଷ୍ଟି କରିବାକୁ ଚାହୁଁଛି। କାହିଁକିନା ଏଇ ଯୋଉ ମିଥ୍ୟା ଅଭିଯୋଗ ହେଇଥିଲା, ଏଇ ମିଥ୍ୟା ଅଭିଯୋଗ ମଧ୍ୟ ସେଇ ସୋସିଆଲ ୱାର୍କ ରିଲେଟେଡ। କାହିଁକିନା ବର୍ଷା କୁଆଡେ ସେ ଯୁବତୀଙ୍କୁ କହିଥିଲେ ପଇସା ଦେଲେ ଏଇଆ ମିଳିବ, ତାପରେ ଦେଇନଥିଲେ, ତାପରେ ସେ ଯାଇ ମାଗିବାର ତାଙ୍କୁ ଗାଳି କରିଥିଲେ, କେତେ ଗୁଡିଏ ଗୋଟେ ପରିକଳ୍ପିତ ଯୋଜନା ଭଳି ଲାଗିଥିଲା। ତେଣୁ ନିହାତି ଏବେ ଯୋଉ ଯୁବତୀ ଜଣକ ଆସି ଅଭିଯୋଗ କରିଥିଲେ, ଯେ ଅଭିଯୋଗକାରିଣୀ ବର୍ତ୍ତମାନ ନିଜେ କାଠଗଡ଼ାରେ, ପୋଲିସ ଯଦି ତାଙ୍କୁ ଅଧିକ ପଚରାଉଚରା କରେ ତେବେ ସେ ସେଇ ବ୍ୟକ୍ତିର ନାଁ ଉଗାଳି ଦେଇପାରନ୍ତି କି ପ୍ରକୃତରେ ତାଙ୍କୁ ଯିଏ ଏମିତି ଇନସିଷ୍ଟ କରିଥିଲା ଏଭଳି କାମ କରିବା ପାଇଁ। ଏବେ ନିଜ ବିଚାରପତି ମଧ୍ୟ ଘଟଣାଟିକୁ ସେତିକି ଗୁରୁତ୍ୱର ସହିତ ବିଚାର କରିଥିଲେ ବୋଲି ମାମଲାଟି ଯେତେବେଳେ ପ୍ରଥମେ ଶୁଣାଣି ଆରମ୍ଭ ହେଲା, ସେ ନିଜେ କହିଥିଲେ କି ମାନେ ମ୍ୟାଟର ବିହାଇଣ୍ଡ ଦ ମ୍ୟାଟର, ଅର୍ଥାତ୍ ଏ ଘଟଣା ପଛରେ ଆଉ କଣ ଘଟଣା ଅଛି, ପୋଲିସ ତାକୁ ତଦନ୍ତ କରୁ। ଏବଂ ଯେତେବେଳେ ପୋଲିସ ତଦନ୍ତ କରି ନିଜେ ମାନ୍ୟବର କୋର୍ଟଙ୍କ ପାଖରେ ଆସି କହୁଛି, ବିଚାରପତିଙ୍କ ପାଖରେ କହୁଛି କି ଏଇ ଘଟଣା ଯୋଉ ଅଭିଯୋଗ ଯୋଉ ହେଇଥିଲା, ଯୋଉ ଯୁବକ ଜଣକ ଜାତିଆଣ ଅଭିଯୋଗ କରିଥିଲେ, ତାହା ସମ୍ପୂର୍ଣ୍ଣ ରୂପେ ମିଛ। ଏବଂ ତାପରେ ବି ବିଚାରପତି କହୁଛନ୍ତି କି ଯଦି ମିଛ, ତେବେ ଏ ମିଛ କଣ ପାଇଁ, ଏଇଟା ଏ ମିଛ ରଚନା କଣ ପାଇଁ ଘଟା ଯାଇଥିଲା, କିଏ ପଛରେ ଅଛି ତାକୁ ଯାଞ୍ଚ। ତେଣୁ ଏବେ ଆଶା କରାଯାଉଛି ପୋଲିସ ସେ ଦିଗରେ ଦୃଷ୍ଟି ଦେବ ଏବଂ ଯିଏ ଉଦ୍ଦେଶ୍ୟମୂଳକ ଅଭିଯୋଗ କରିଥିବ ନିହାତି ତା ପାଇଁ ବର୍ତ୍ତମାନ ଚିନ୍ତା ବଢିଲା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।